ଅନେକ ବର୍ଷ ପରେ ପାକିସ୍ତାନ ଆଇସିସିର କୌଣସି ଏକ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ଯାଉଛି। ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରିବ। ଚାମ୍ପିୟନ୍ସ ଟ୍ରଫିରେ ଆଠଟି ଦଳ ରହିଛି ଏବଂ ଗୋଟିଏ ଦଳରେ ପାକିସ୍ତାନ, ନ୍ୟୁଜିଲାଣ୍ଡ ବା ଗୋଟିଏ ଗ୍ରୁପରେ ପାକିସ୍ତାନ, ନ୍ୟୁଜିଲାଣ୍ଡ, ଇଣ୍ଡିଆ, ବାଂଲାଦେଶ ରହିଛନ୍ତି। ଅନ୍ୟପକ୍ଷରେ ଅନ୍ୟ ଏକ ଗ୍ରୁପରେ ଆଫଗାନିସ୍ତାନ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ ରହିଛନ୍ତି। କିନ୍ତୁ ଗତକାଲି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଲା, ମିଡିଆ ରିପୋର୍ଟ ପ୍ରକାଶ ପାଇଲା, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ସମ୍ଭବତଃ ପାକିସ୍ତାନ ହାତରୁ ଚାମ୍ପିୟନ୍ସ ଟ୍ରଫିର ଆୟୋଜନର ଯୋଉ ରହିଛି ସୁଯୋଗ, ତାହା ଖସି ଯାଇପାରେ ଏବଂ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଗୁଡ଼ିକୁ ଦୁବାଇକୁ ସିଫ୍ଟ କରି ଦିଆଯାଇପାରେ। ଏ ଖବର କାହିଁକି ଆସିଲା ଏବଂ ୟା ଉପରେ ପାକିସ୍ତାନ କ୍ରିକେଟ ବୋର୍ଡ କଣ ମତ ରଖିଲା, ଇଏ ଉପରେ ଆମେ ଚର୍ଚ୍ଚା କରିବା ଯେ ପାକିସ୍ତାନ ରେ ଯୋଉ ଚାମ୍ପିୟନ୍ସ ଟ୍ରଫି ହେବା ପାଇଁ ଯାଉଛି, ବର୍ଷେ ଆଗରୁ ଅର୍ଥାତ୍ 2023-24 ମସିହାରୁ ପାକିସ୍ତାନ ତିନୋଟି ଷ୍ଟାଡିୟମକୁ ନିର୍ମାଣ କରିବାରେ, ପୁନର୍ନିର୍ମାଣ କରିବାରେ ଲାଗି ପଡ଼ିଛି, ମରାମତି କରିବାରେ ଲାଗି ପଡ଼ିଛି। କୋଉ କୋଉ ତିନୋଟି ଷ୍ଟାଡିୟମ? କରାଚି, ଲାହୋର ଏବଂ ରାୱଲପିଣ୍ଡିରେ ଯୋଉ କ୍ରିକେଟ ଷ୍ଟାଡିୟମ ରହିଛି, ତାକୁ ମରାମତି କରୁଛି, ଫିଟ୍ କରୁଛି ଚାମ୍ପିୟନ୍ସ ଟ୍ରଫି ପାଇଁ। କାଲି ଖବର ପ୍ରକାଶ ପାଇଲା ଯେ ସମ୍ଭବତଃ ଯୋଉ ନିର୍ଦ୍ଧାରିତ ସମୟ ରହିଛି, ଆଇସିସି ତରଫରୁ ଯୋଉ ସମୟ ଦିଆଯାଇଛି ଷ୍ଟାଡିୟମ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ତିଆରି କରି ହସ୍ତାନ୍ତର କରିବା ପାଇଁ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପାକିସ୍ତାନ ଏ କାମ କରିପାରିବ ନାହିଁ, ଷ୍ଟାଡିୟମ ଗୁଡ଼ିକୁ ଓକେ କରି ଆଇସିସି କୁ ହସ୍ତାନ୍ତର କରିପାରିବ ନାହିଁ। ଆସନ୍ତା ସପ୍ତାହରେ ଯାହା ଖବର ରହୁଛି, ଆଇସିସିର ଏକ ଟିମ୍ ଯିବ ନିରୀକ୍ଷଣ କରିବା ପାଇଁ ଯେ କେତେ ବାଟ କାମ ଆଗେଇଛି ଏବଂ ଡେଡଲାଇନ ଯାହା ଖବର ରହିଛି ଜାନୁଆରୀ 25 ତାରିଖରେ ରହିଛି। ୟାରି ଭିତରେ ପାକିସ୍ତାନ ପକ୍ଷରୁ ମଧ୍ୟ ମତ ଆସିଛି। କିନ୍ତୁ ଦୁବାଇରେ ହେବ ବୋଲି କାହିଁକି କୁହାଯାଉଛି ଯେ ଯେହେତୁ ହାଇବ୍ରିଡ ମୋଡରେ ଭାରତ ତାର ଯୋଉ ମ୍ୟାଚ୍ ଗୁଡ଼ିକ ରହିଛି ତାହା ଦୁବାଇରେ ଖେଳିବ ଏବଂ ଯଦି ଭାରତ ସେମିଫାଇନାଲକୁ ଯାଏ, ଫାଇନାଲରେ ପ୍ରବେଶ କରେ, ତାହେଲେ ଯୋଉ ମ୍ୟାଚ୍ ଅଛି ଲାହୋରରେ ହବାର ଫାଇନାଲ ମ୍ୟାଚ୍, ତାହା ସମ୍ଭବତଃ ଦୁବାଇକୁ ସିଫ୍ଟ ହେଇଯାଇପାରେ। ତେଣୁକରି କାଲି ଗଣମାଧ୍ୟମ ଚର୍ଚ୍ଚା କଲା, ଯଦି ନିର୍ଦ୍ଦିଷ୍ଟ ସମୟ ଭିତରେ ବା ଆନ୍ତର୍ଜାତୀୟ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ନିର୍ଦ୍ଦିଷ୍ଟ ସମୟ ଭିତରେ ପାକିସ୍ତାନ ଯଦି ଷ୍ଟାଡିୟମ ଗୁଡ଼ିକୁ ଓକେ କରି ପ୍ରସ୍ତୁତ କରି ଆଇସିସି କୁ ହସ୍ତାନ୍ତର ନ କରେ, ତାହେଲେ ଚାମ୍ପିୟନ୍ସ ଟ୍ରଫି ଦୁବାଇକୁ ସିଫ୍ଟ ହେଇପାରେ। ୟା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଗଣମାଧ୍ୟମ ଆଗରେ କୁହାଗଲା ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ ତିନୋଟି ଷ୍ଟାଡିୟମ ଯାହା ରହିଛି କରାଚି, ଲାହୋର ଏବଂ ରାୱଲପିଣ୍ଡିରେ, ଏହା ପ୍ରସ୍ତୁତ କରି ଦିଆଯିବ। ଏବଂ ପାକିସ୍ତାନ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଛି, ଯୋଉ ଟ୍ରାଇ ସିରିଜ ରହିଛି ଫେବୃଆରୀ 8ରୁ ଯାହା ଆରମ୍ଭ ହେଉଛି ପାକିସ୍ତାନରେ ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ଭିତରେ, ତାର ମଧ୍ୟ ଭେନ୍ୟୁକୁ ପରିବର୍ତ୍ତନ କରାଯାଇଛି। କରାଚି ଏବଂ ଲାହୋରରେ ଏହାକୁ ସିଫ୍ଟ କରାଯାଇଛି। ଯେ ମୁଲତାନରେ ହେବା ପାଇଁ ଥିଲା, ସେଠୁ ସିଫ୍ଟ କରାଯାଇଛି। ଏ ମ୍ୟାଚ୍ ଗୁଡ଼ିକ କରାଚି ଏବଂ ଲାହୋରରେ ହେବ ଟ୍ରାଇ ସିରିଜର ମ୍ୟାଚ୍ ଗୁଡ଼ିକ। ପାକିସ୍ତାନ କ୍ରିକେଟ ବୋର୍ଡ ଏହି ସୂଚନା ଦେବା ପାଇଁ ଚାହୁଁଛି ଯେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ମଇଦାନ ପ୍ରସ୍ତୁତ ଅଛି ଏବଂ ପାକିସ୍ତାନ ସବୁକିଛି ଠିକ ଭାବେ ଆୟୋଜନ କରିଛି। ଏ ସୂଚନା ପାକିସ୍ତାନ ପୁରା ବିଶ୍ୱ କ୍ରିକେଟକୁ ଦେବା ପାଇଁ ଚାହୁଁଛି। ସେଥିପାଇଁ ସମ୍ଭବତଃ ଟ୍ରାଇ ସିରିଜର ମ୍ୟାଚ୍ ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ଏବଂ ପାକିସ୍ତାନ ଭିତରେ ଯୋଉ ଟ୍ରାଇ ସିରିଜର ମ୍ୟାଚ୍ ରହିଛି ପାକିସ୍ତାନରେ ଆସନ୍ତା ମାସରେ, ତାକୁ ମଧ୍ୟ ତାର ଯୋଉ ଭେନ୍ୟୁ ଥିଲା ପରିବର୍ତ୍ତନ କରାଯାଇ କରାଚି ଏବଂ ଲାହୋରକୁ ଅଣାଯାଇଛି। କିନ୍ତୁ ଚର୍ଚ୍ଚା କାଲି ଜୋରଦାର ହେଉଥିଲା ଯେ ସମ୍ଭବତଃ ପାକିସ୍ତାନ ହାତରୁ ଚାମ୍ପିୟନ୍ସ ଟ୍ରଫିର ଯୋଉ ଆୟୋଜନ କରିବାର ସୁଯୋଗ ରହିଛି ତାହା ଯାଇପାରେ, କାରଣ ୟା ଆଗରୁ ମଧ୍ୟ ଭାରତ ପାକିସ୍ତାନ ଖେଳିବା ପାଇଁ ଯିବା ପାଇଁ ଚାହୁଁନଥିଲା, ଯାହାକୁ ନେଇ ପ୍ରଶ୍ନ ଉଠିଥିଲା। ପିସିବି ଆଇସିସି ଭିତରେ ଅନେକ ପ୍ରସଙ୍ଗରେ ଚର୍ଚ୍ଚା ଚାଲିଥିଲା। ପିସିବି ଆଇସିସି ପାଖରେ ଅନେକ ସର୍ତ୍ତ ରଖିଥିଲା ଏବଂ ବିସିସିଆଇ ସିଧାସଳଖ ମନା କରିଥିଲା, ପାକିସ୍ତାନ ଯାଇ କ୍ରିକେଟ ଖେଳିବ ନାହିଁ ଭାରତୀୟ ଦଳ, କାରଣ ଭାରତର ସରକାର ଚାହୁଁନାହାନ୍ତି। ପରବର୍ତ୍ତୀ ସମୟରେ ପାକିସ୍ତାନ ଏବଂ ଆଇସିସି ଭିତରେ ବୁଝାମଣା ହୋଇଥିଲା, ଭାରତୀୟ ଦଳର ମ୍ୟାଚ୍ ଗୁଡ଼ିକ ଦୁବାଇରେ ଖେଳାଯିବା ପାଇଁ ନିଷ୍ପତ୍ତି ନିଆଗଲା। ହାଇବ୍ରିଡ ମୋଡ ଆଗରେ ପାକିସ୍ତାନ ମୁଣ୍ଡ ନୁଆଇଲା ଏବଂ ଅନେକ ପଇସା ମଧ୍ୟ ପାକିସ୍ତାନ ଖର୍ଚ୍ଚ କରିଛି। ଯୋଉ ଆର୍ଥିକ ସଙ୍କଟ ଭିତରେ, ରାଜନୈତିକ ଅସ୍ଥିରତା ଭିତରେ ପାକିସ୍ତାନ ଗତି କରୁଛି, ୟାରି ଭିତରେ ଷ୍ଟାଡିୟମ ଗୁଡ଼ିକ ମଧ୍ୟ ନିର୍ମାଣ କରିଛି, ଯୋଉ ତିନୋଟି କରାଚି, ଲାହୋର ଏବଂ ରାୱଲପିଣ୍ଡିର ଷ୍ଟାଡିୟମକୁ।
ଏବଂ କାଲି ଯେତେବେଳେ ଏଭଳି ଖବର ଆସିଲା ଯେ ନିର୍ଦ୍ଧାରିତ ସମୟରେ ଷ୍ଟାଡିୟମ ଗୁଡ଼ିକୁ ମରାମତି କରି ପୁନର୍ନିର୍ମାଣ କରି ଆଇସିସି କୁ ହସ୍ତାନ୍ତର କରିବାରେ ପାକିସ୍ତାନ କ୍ରିକେଟ ବୋର୍ଡ ବିଫଳ ହୋଇପାରେ ଏବଂ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଗୁଡ଼ିକ ଦୁବାଇକୁ ସିଫ୍ଟ ହୋଇପାରେ, ପରବର୍ତ୍ତୀ ସମୟରେ ଯାହା ଖବର ଆସୁଛି ଯେ ପାକିସ୍ତାନ ଟ୍ରାଇ ସିରିଜର ମ୍ୟାଚକୁ କରାଚି ଏବଂ ଲାହୋରକୁ ସିଫ୍ଟ କରିଛି। ଏବଂ ଏହା ସୂଚନା ଦେବା ପାଇଁ ଚାହୁଁଛି ଯେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ଜାନୁଆରୀ 25 ଡେଡଲାଇନ ଭିତରେ ତିନୋଟି ଷ୍ଟାଡିୟମର ପୁନର୍ନିର୍ମାଣ କରି ଷ୍ଟାଡିୟମକୁ ଓକେ କରି ଆଇସିସି କୁ ହସ୍ତାନ୍ତର କରିବ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ ନିଜର ଦାବି ରଖିଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।